ପିଲାମାନେ, ତୁମେ ଜାଣିଛ, ଆମ ଓଡ଼ିଶାର ପୂର୍ବତନ ନାମ ଥିଲା ଉତ୍କଳ, ଅର୍ଥାତ୍ ଉତ୍କୃଷ୍ଟ କଳାର ପ୍ରଦେଶ। ଆମ ଓଡ଼ିଶାର କଳା ଓ ସ୍ଥାପତ୍ୟ ଅନନ୍ୟ ଅଟେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି, କୋଣାର୍କ ସୂର୍ଯ୍ୟ ମନ୍ଦିର ଏହାର ଜ୍ୱଳନ୍ତ ନିଦର୍ଶନ। ଓଡ଼ିଶା କଳା, ନୃତ୍ୟ ଓ ସଙ୍ଗୀତରେ ଭରା ଏକ ଅନୁପମ ରାଜ୍ୟ। ଓଡ଼ିଶାର ପାରମ୍ପରିକ ହାତକାମ, କୁଟୀର ଶିଳ୍ପ, କଳା, ସାହିତ୍ୟ, ସ୍ଥାପତ୍ୟ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ଦରବାରରେ ମଧ୍ୟ ବିଖ୍ୟାତ ଓ ଉଚ୍ଚ ପ୍ରଶଂସିତ। ଓଡ଼ିଶାର ପିପିଲି ଚାନ୍ଦୁଆ କାମ, କଟକର ସୂକ୍ଷ୍ମ ତାରକସି କାମ, କଂସା, ପିତ୍ତଳ ଓ ପଥରର ଖୋଦେଇ କାମ, ପୁରୀର ବାଲୁକା କଳାକୌଶଳ ବିଶ୍ୱରେ ଖ୍ୟାତି ଅର୍ଜନ କରିପାରିଛି। ଓଡ଼ିଶାର କାରିଗରୀ କୌଶଳ, ମନ୍ଦିର କାନ୍ଥରେ ଜୀବନ୍ତ ସମ ପ୍ରତିମୂର୍ତ୍ତି ସବୁ ଏହାର ଦକ୍ଷତାର ପରିଚୟ ସୃଷ୍ଟି କରେ। ଓଡ଼ିଶାର ଦଣ୍ଡନାଚ, ଛଉ ନାଚ, ସଖୀ କଣ୍ଢେଇ ନାଚ, ଚଇତି ଘୋଡ଼ା ନାଚ, ଡାଲଖାଇ ନାଚ, ପାଲା, ଦାସକାଠିଆ, ଗୋଟିପୁଅ ନାଚ, ସମ୍ବଲପୁରୀ ନୃତ୍ୟ ଇତ୍ୟାଦି ଉତ୍କୃଷ୍ଟ କଳା ଓ ସଂସ୍କୃତିର ପରିଚାୟକ ଅଟେ। ଏହି ଗ୍ରାମବହୁଳ ଓଡ଼ିଶା ରାଜ୍ୟରେ ଦୈନନ୍ଦିନ ଜୀବନରେ ଟିକେ ଆନନ୍ଦ ଉପଭୋଗ କରିବାକୁ ଅନୁଷ୍ଠିତ ହୁଏ ନାନାଦି ଯାତ୍ରା ଓ ମହୋତ୍ସବମାନ। ଅତୀତ ଓଡ଼ିଶାର ନୌବାଣିଜ୍ୟର ସ୍ୱାକ୍ଷର ବହନ କରିଛି ଆଜିର କଟକର ବାଲିଯାତ୍ରା। ଅତୀତରେ ସାଧବ ପୁଅ ବୋଇତ ମେଲି ଜାଭା, ସୁମାତ୍ରା, ବାଲି ଓ ବୋର୍ନିଓ ଆଦି ଦ୍ୱୀପରେ ବାଣିଜ୍ୟ କାରବାର କରି ଧନ ଦୌଲତରେ ପୂର୍ଣ୍ଣ କରିଦେଉଥିଲେ ଏହି ରାଜ୍ୟକୁ। ଏବେ ପାରାଦୀପ ବନ୍ଦର ଆମ ବାଣିଜ୍ୟର ସ୍ଥଳ। ବୁଡ଼ାଜାହାଜ ଓ ଉଡ଼ାଜାହାଜରେ ଅନ୍ତଃବାଣିଜ୍ୟ ଓ ବହିର୍ବାଣିଜ୍ୟ ମଧ୍ୟ ଚାଲୁ ରହିଛି। ଓଡ଼ିଶାର ବୟନ ଶିଳ୍ପରେ ସମ୍ବଲପୁରୀ ଶାଢ଼ୀ, ଖଣ୍ଡୁଆ ପାଟ, ବ୍ରହ୍ମପୁରୀ ପାଟ, ବମକେଇ ପାଟ ଆଦି ବିଶ୍ୱ ପ୍ରସିଦ୍ଧ। ନାନାଦି ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଆମ ଓଡ଼ିଶା ଆତ୍ମନିର୍ଭର ଓଡ଼ିଶା ନିର୍ମାଣ ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ଅନେକ ସଂସ୍କାର ଓ ବିକାଶମୂଳକ ପଦକ୍ଷେପ ନିମନ୍ତେ ଆମ ଓଡ଼ିଶା ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଣୁ ଆସ ପିଲାମାନେ, ଆମେ ସମସ୍ତେ ମିଶି ଏକ ସମୃଦ୍ଧ ଓଡ଼ିଶା ଗଠନ ନିମନ୍ତେ ବଦ୍ଧପରିକର ହେବା।